ତ ଫାଇନାଲି ଆମର ସେମିଷ୍ଟାର ଖତମ ହେଇଗଲା, ସେକେଣ୍ଡ ସେମିଷ୍ଟାର। ତ ଆମର ଥାର୍ଡ଼ ସେମିଷ୍ଟାରରେ ସବଜେକ୍ଟ ଚେଞ୍ଜ ହେଉଛି। ତ ସାର୍ ମେସେଜ୍ କରିଥିଲେ କି ଏକ୍ଜାମ୍ ସରିଲା ପରେ ସମସ୍ତେ ଡିପାର୍ଟମେଣ୍ଟକୁ ଆସିବ ଆଉ ସେଠି ସିଗ୍ନେଚର୍ କରିକି ଯିବ, କିଏ କେଉଁ ସବଜେକ୍ଟଟା ନେବ, ଯେହେତୁ ଆମ ଚେଞ୍ଜ ହେଉଛି। ତ ଆମେ ସେଠି ସବଜେକ୍ଟ ଚୁଜ୍ କରିକି ପଳେଇ ଆସିଲୁ ଡ୍ରେସ୍ ଦୋକାନ। ତ ସାଙ୍ଗ ଗୁଡ଼ା ପଳେଇଲେ, ଯେହେତୁ ତାଙ୍କର ଦୂର ରାସ୍ତା, ପୁଣି ସେମାନେ ଚାଲି ଚାଲି ଆସିଛନ୍ତି। ତ ମୁଁ ସାଇକେଲରେ ଆସିଛି, ତ ପଳେଇବି ଜଲ୍ଦି। ତ ମୁଁ କିଛି ଡ୍ରେସ୍ କିଣିଲି। କିଣି ସାରିଲା ପରେ ଏଠି ଆସିଲୁ ଥଣ୍ଡା ପିଇବା ପାଇଁ। ତ ଘରକୁ ଆସିକି ପହଞ୍ଚିଲା ପରେ ଆମ ଆଈ ଆସିଯାଇଥିଲା, ତ ପଳେଇ ଆସିଛି, କିନ୍ତୁ ଆଈ ଯିବନି। ତ ମାଉସୀମାନେ ବି ପଳେଇ ଆସିଥିଲେ। ମୁଁ ମାନେ ସେ ଭିଡ଼ିଓଟା କରିପାରିଲି ନାହିଁ, କାହିଁକିନା ଏତେ ଲୋକ ଆସିଥିଲେ। ତ ମୁଁ ଖାଇବା ପିଇବା ଦେଲା ବେଳକୁ ଆଉ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ତ ମୁଁ ରେଡ଼ି ହେଇଯାଇଥିଲି କଲେଜରୁ ଆସିକିନା। ତ ଏଠି ଆମେ ଶୁଆକାଠିରେ ଅଟକିଛୁ, କିଛି ସାମାନ କିଣିବାର ଥିଲା। କେନ୍ଦୁଝର ସାମାନ ସେମାନେ କିଣି ଆଣି ଆସିଥିଲେଣି। ଆଉ ତ ଏମାନେ ତାଙ୍କ ଦୁଇ ଭଉଣୀ ଗାଡ଼ିରେ କେମିତି ଖେଳୁଛନ୍ତି ଦେଖନ୍ତୁ। ମୁଁ ତାକୁ ଭିଡ଼ିଓ ବନେଇଲା, ସେ ମୋ ଫୋନ୍ଟାକୁ ବାଡ଼ଉଛି। ତ କାଲି ପହଞ୍ଚୁ ପହଞ୍ଚୁ ରାତିରେ ବାଜିଗଲା 11ଟା। ତ ସକାଳର ଭିୟୁଟା କେମିତି ଦେଖନ୍ତୁ। ତ ଏଠି ଟେଣ୍ଟ ଫେଣ୍ଟ ସବୁ ମରା ଚାଲିଛି, ବାହାରେ ସବୁ ଚେୟାର ପଡ଼ିଛି। ମାନେ ସକାଳୁ ବି ହେଇନି, 4ଟା ବାଜିଛି, ହେଲେ ବି କେତେ ଆଲୁଅ, ଏତେ ଆଲୁଅ ହେଇନି। ପାଣି ଦେଖ, ମାନେ ରାତିରେ ରାତିରେ ସବୁ ବର୍ଷା ହେଉଥିଲା, ପାଣି ପୁରା ଜାମ୍। ଆଉ ଦେଖନ୍ତୁ, ପୁରା ପାହାଡ଼ ମଝିରେ ଘର, ମାନେ ଏତେ ମୋ ନିଦ ବି ଠିକ୍ସେ ଛାଡ଼ିନି।